ଲାଷ୍ଟ କିଛି ଦିନ ହେବ ଗୋଟେ ବିଷୟ ବାରିପଦା କିମ୍ବା ମୟୂରଭଞ୍ଜରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି, ଯେଉଁଟାକି ଗଛ କଟା ଉପରେ ବସଷ୍ଟାଣ୍ଡକୁ ନେଇକି। ପ୍ରଥମତଃ ଆମେ କହିବାକୁ ଏଠିରେ ଚାହିଁବା କି ଗଛ କାଟିବାର ବି ଆମର କୌଣସି ମାନେ ଡାଇରେକ୍ଟ କେବେ ସିଧାସଳଖ ଆମେ ଡିସିସନ୍ ନେଇନୁ। ଯେମିତି ବହୁତ ସମୟରେ ଆମେ ଦେଖିଥିବା, ଯେତିକି ଆମେ ଗଛ କଟାଯାଉଛି ମୟୂରଭଞ୍ଜ, ତାର ବହୁତ ଗୁଣ ଗଛ ଆମେ ମାନେ ଲଗା ବି ହେଉଛି। ତା ମାନେ ନେଇକି ଆମେ ଗଛ ଡାଇରେକ୍ଟ କାଟିଦେବା, କିନ୍ତୁ ଆମେ ଯେତେବେଳେ ISBTର ପ୍ରପୋଜାଲ୍ ଥିଲା, ISBT ଗୋଟେ ବଡ଼ ଇଣ୍ଟରନ୍ୟାସନାଲ୍ ଲେଭେଲର ମାନେ inter bus state bus terminal ହେବାକୁ ଯାଉଛି ମୟୂରଭଞ୍ଜରେ। ସେଥିପାଇଁ ଏରିଆ ବି ବଡ଼ ଆକାର, ଆରାଉଣ୍ଡ 5 ଏକର ଜାଗା ଦରକାର ଥିଲା। ତା ପାଇଁ ବିଭିନ୍ନ ଜାଗା ଆମେ ଚୁଜ୍ କରିଥିଲୁ। ପାଖାପାଖି 5 ଟୁ 6 ଲୋକେସନ୍ସ ଆମେ ମାନେ ଖୋଜିଥିଲେ, ଯେଉଁଟାକି ବାରିପଦା ମ୍ୟୁନିସିପାଲିଟିର ବହୁତ ପାଖାପାଖି ଏରିଆରେ ଥିବ। ଯେତେବେଳେ ଆମେ ବସଷ୍ଟାଣ୍ଡ ବନାଉଛୁ, ନର୍ମାଲ୍ ବସଷ୍ଟାଣ୍ଡ ହେଲେ 1ରୁ 1 ଏକର କିମ୍ବା 50 decimal to 1 acre ଭିତରେ ଆମେ ବହୁତ ସାରା ବ୍ଲକ୍ ଏରିଆରେ ଆମେ ସେ ଜାଗାଟା ଖୋଜୁଛୁ। କିନ୍ତୁ ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ମାନେ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ୍ ହେବ, ଏଠୁ ଝାଡ଼ଖଣ୍ଡ ବା ଆମର ୱେଷ୍ଟବେଙ୍ଗଲକୁ ରେଗୁଲାର ବସ୍ ଯିବ, ଆଉ ଗୋଟେ ପ୍ରପର୍ ଫିଜିବୁଲ୍ ମାନେ ଲୋକେସନ୍ଟା ହେବାର ଅଛି। ମାନେ ଏମିତି କୌଣସି ନାହିଁ କି ଗୋଟେ ଜାଗା ଆଭେଲେବୁଲ୍ ଅଛି ଗୋଟେ ଗଳି ଭିତରେ କିମ୍ବା କୌଣସି ମାନେ ଯେଉଁଟାକି ଆଇସୋଲେଟେଡ଼ ଲୋକେସନ୍ ଥିବ, ଆଉ ଯେଉଁ ଲୋକେସନ୍ଟା ଯେଉଁଟାକି ସହରରୁ ଟିକେ ଦୂରରେ ଥିବ, ସେଇଟା କେବେ ସାଇଟ୍ ଫିଜିବୁଲ୍ ହେବ ବି ନାହିଁ। ହେଲେ ବି ଆମେ ଚାରି ପାଞ୍ଚଟା ଆମେ ଜାଗା ଖୋଜିଥିଲେ, ଆଉ ସେଥିରେ ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଟିମ୍ ଏବଂ ଷ୍ଟେଟ୍ରୁ OSRTC ସେମାନେ ଟିମ୍ ଆସିଥିଲେ। ତ ବର୍ତ୍ତମାନ ବାରିପଦା ମ୍ୟୁନିସିପାଲିଟି ଦୁଇଟା ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ହେବାକୁ ଯାଉଛି। ଗୋଟେ ର୍ୟାକ୍ ରୁଟ୍, ଆଉ ଗୋଟେ ତା ସହିତ ହେବାର ଯାଉଛି ଆମର ISBT, ଯେଉଁଟାକି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପ୍ରୋଜେକ୍ଟଟା ହେବ। ଆଉ ସେଥିରେ ସ୍ପେଶାଲି ଯେଉଁ ପାଞ୍ଚଟା ଲୋକେସନ୍ ଆମେ ଦେଖିଥିଲୁ, ସବୁ ଯାକ ଲୋକେସନ୍ ମ୍ୟାକ୍ସିମମ୍ ଲୋକେସନ୍ରେ ଆମର ଯେଉଁ କହୁଛନ୍ତି ସାବିକ କିସମ ଯଦି ଦେଖିବା, ସେଇଟା ଜଙ୍ଗଲ ଆସିଯାଉଛି। ଯଦି ସାବିକ କିସମ ଜଙ୍ଗଲ ଆସୁଛି, ଦେନ୍ ସେଇଟା ଆମର ପରିଧି ଭିତରେ ଆସୁନାହିଁ, ତାକୁ ଆମେ ଡାଇରେକ୍ଟ କାମ କରିବାକୁ ପଡ଼ିବନି। ଆଉ ସେକେଣ୍ଡଲି ଆଉ ଗୋଟେ ଜିନିଷ ଯେଉଁ ଡିମାଣ୍ଡଟା ଚାଲିଛି ବର୍ତ୍ତମାନ ବାରିପଦା ମ୍ୟୁନିସିପାଲିଟି, ଯେଉଁ ଟ୍ରାଫିକ୍ କଞ୍ଜେସନ୍ଟା ବହୁତ ବେଶୀ ହେଉଛି। ଆଉ ବାରିପଦା ବସଷ୍ଟାଣ୍ଡଟା ଦେଖିବା, ସେଇଟା ମାନେ ଏକଦମ ଟାଉନର ଭିତରେ ଅଛି, ଯେଉଁଟାକି ତାର ରାସ୍ତାଘାଟ, ତାର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଏତେ କଞ୍ଜେସନ୍ ହେଉଛି, ବାରମ୍ବାର ଆକ୍ସିଡେଣ୍ଟ ବି ବହୁତ ଶିକାର ହେଉଛି। ଇଭେନ୍ ବହୁତ ସମୟରେ ଆମକୁ ବହୁତ ମାନେ ପିଟିସନ୍ ଆସୁଛି, ବାରିପଦା ମ୍ୟୁନିସିପାଲିଟିରେ ଆପଣ କେତେବେଳେ ବି ବସଷ୍ଟାଣ୍ଡ କରିବାର କି ମାନେ କେବେ କରିବାର ଅଛି। ବର୍ତ୍ତମାନ ଦେଖିବେ ଯଦି ମୟୂରଭଞ୍ଜରେ 26ଟା ଆମ ଯଦି ବ୍ଲକ୍ ଅଛି, 26ଟା ବ୍ଲକ୍ରୁ ଗୋଟେ ଦୁଇଟା ବ୍ଲକ୍ରେ କାମଟା ସରିଛି, ବାକି ତିନି ଚାରିଟା ବ୍ଲକ୍ରେ ଆମ କାମଟା ଚାଲିଛି। ବାକି ଜାଗାରେ କାହିଁକି ହେଇପାରୁନି? Because of land availability. ମାନେ ବସଷ୍ଟାଣ୍ଡର ହେବା ପାଇଁ ସେ ଟାଉନ୍ କିମ୍ବା ସେ ବ୍ଲକ୍ ହେଡ଼କ୍ୱାର୍ଟର ପାଖାପାଖି ଏରିଆରେ ହେଲେ ହିଁ ଲୋକ ସେଟାକୁ ୟୁଜ୍ କରିବେ, ନହେଲେ ସେଇଟା ମାନେ ଠିକ୍ ଭାବରେ ୟୁଜ୍ ହେବ ନାହିଁ। ତ ସେଥିପାଇଁ ଆମର ବହୁତ ଯେମିତି ଶୁଳିଆପଦା ହେଇଗଲା, ମରଡ଼ା ହେଇଗଲା, ଚିତ୍ରଡ଼ା, ଇଭେନ୍ ବଡ଼ସାହିରେ ବି ଜାଗାର ଆମର ମାନେ ଏବେ ଯାଏଁ ଫାଇନାଲ୍ ହେଇପାରୁନି। ଏବଂ ଆମେ ଦେଖିବା କରଞ୍ଜିଆ ଆଡ଼େ ବି, ଯଶୀପୁରରେ ବି ଏବେ ଯାଏଁ ଫାଇନାଲ୍ ହେଇପାରୁନାହିଁ। ତ ସେଥିପାଇଁ ଏଇଟା ଗୋଟେ ଆମ ପାଖରେ ଗୋଟେ ମାନେ ଯେତେବେଳେ ଲୋକମାନେ ଆସୁଛନ୍ତି, ଗୋଟେ ଆଶା ନେଇକିନା ଆସୁଛନ୍ତି ମାନେ ଜିଲ୍ଲା ପ୍ରଶାସନ ପାଖରେ କି ଡେଭଲପମେଣ୍ଟ କାମଟା କେତେବେଳେ ହେବ। କିନ୍ତୁ ସେ ସମୟରେ ଆମ ଜଙ୍ଗଲକୁ ବି ଦେଖିବାକୁ ପଡ଼ିବ। ଏଇଟା ମାନେ କେବେ ବି ଆମେ ଚାହୁଁନାହିଁ ଜଙ୍ଗଲକୁ ମାନେ ନଷ୍ଟ କରିବା ପାଇଁ। ତ ସେଥିପାଇଁ ମାନେ ଫରେଷ୍ଟ ଗାଇଡ଼ଲାଇନ୍ସ ପୁରା ଠିକ୍ଠାକ୍ ସେମାନେ ଆମକୁ ଡାଇରେକ୍ସନ୍ ଦେଇଛନ୍ତି, କେମିତି କ'ଣ ଫରେଷ୍ଟ ନିୟମ ମାନିକି ଆପଣମାନେ ଡେଭଲପମେଣ୍ଟକୁ ଆଗରେ ଯିବ, ଯାହାଦ୍ୱାରା ଡେଭଲପମେଣ୍ଟ ବି ହେବ, ତା ସହିତ ଫରେଷ୍ଟ ପ୍ରୋଟେକ୍ସନ୍ ବି ହେଇପାରିବ। ତ ଯେତେବେଳେ ବାରିପଦା ମ୍ୟୁନିସିପାଲିଟି ପାଖାପାଖି ଆମେ ଚାରି ପାଞ୍ଚଟା ଲୋକେସନ୍ ଦେଖିଲୁ, ଗୋଟେ ଲୋକେସନ୍ରେ ପୁରା NH ପାଖରେ ସର୍ଭିସ୍ ରୋଡ଼ ମାନେ ହେଲାନି। ତା ସହିତ ଯେହେତୁ ବାରିପଦା ଟାଉନଟା ଧୀରେ ଧୀରେ ବହୁତ ଟ୍ରାଫିକ୍ କଞ୍ଜେସନ୍ ହେଇଗଲାଣି, ଇଭେନ୍ ବାରିପଦା ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଲେକ୍ଟରେଟ୍ରେ ବି ବହୁତ ଏରିଆ ଟ୍ରାଫିକ୍ କଞ୍ଜେସନ୍ ବହୁତ ବହୁତ ବେଶୀ ଆସୁଛି। ଇଭେନ୍ ବସଷ୍ଟାଣ୍ଡ ଏଠି ବାହାରୁଛି, କଲେକ୍ଟରେଟ୍ ପାଖରେ ଟ୍ରାଫିକ୍ କଞ୍ଜେସନ୍ଟା ହେଇଯାଉଛି। ତ ସେଥିପାଇଁ କଲେକ୍ଟରେଟ୍ ବି ସିଫ୍ଟିଂ ହେବ, କଲେକ୍ଟରେଟ୍, ସବ୍ କଲେକ୍ଟରେଟ୍, ତହସିଲଦାର ଆଉ ସବ୍ ରେଜିଷ୍ଟ୍ରାର, ସେଇଟା ସିଫ୍ଟିଂ ହେବାକୁ ଯାଉଛି ଆମର ଜୁଡ଼ିସିଆଲ ବିଲ୍ଡିଂ ସାଇଡ଼୍ ଲୋକେସନ୍ରେ। ଯେହେତୁ ବାରମ୍ବାର ଯେଉଁଟା କଲେକ୍ଟରେଟ୍ରେ ଯେଉଁ ଇସ୍ୟୁଟା ଆସିଥାଏ, ରେଭିନ୍ୟୁ ଇସ୍ୟୁଜ୍ କିମ୍ବା ସବ୍ କଲେକ୍ଟରେଟ୍ରେ, ସେଇଟା ଜୁଡ଼ିସିଆଲ କେସ୍ ବି ରିଲେଟେଡ୍ ଥାଏ। ତ ସେଥିପାଇଁ ଆମର ଭିଜନ୍ ରହିଛି କଲେକ୍ଟରେଟ୍, ସବ୍ କଲେକ୍ଟରେଟ୍ ଏବଂ ତହସିଲଦାର, ସବ୍ ରେଜିଷ୍ଟ୍ରାର, ସେଇଟା ଜୁଡ଼ିସିଆଲ ବିଲ୍ଡିଂ ପାଖରେ ରଖିଲେ ଗୋଟେ ଫ୍ୟୁଚରରେ ଯେଉଁ ବି ବ୍ୟକ୍ତି ଆସିବ, ତାର ଇମିଡ଼ିଏଟଲି ସେଇଟା ସଲ୍ୟୁସନ୍ଟା ତାର ହେଇଯିବ। ଯଦି ତାର ଜୁଡ଼ିସିଆଲ ଆଙ୍ଗେଲ ଥିବ, ତ ସେ ଜଜ୍ ଜୁଡ଼ିସିଆଲ ବିଲ୍ଡିଂ ପାଖରେ ଯାଇପାରିବେ ଏବଂ ରେଭିନ୍ୟୁ ମ୍ୟାଟରରେ ଆମ ପାଖରେ ବି ଆସିକି ତାର ସ୍ମୁଥଲି ସେଇଟା ହେଇଯାଇପାରିବ। ତ ବାକି ଯେଉଁ ତିନି ଚାରିଟା ଜାଗା ଆମେ ଦେଖିଥିଲେ, ସବୁ ଯାକ ଆମର ଲକ୍ଷ୍ମୀ ବସି ପାଖରେ କିଛି ଲୋକ କହିଲେ 5-6 କିଲୋମିଟର ଡିଷ୍ଟାନ୍ସ ଅଛି, ସେଇଟା ପାଖାପାଖି 7 ଟୁ 8 କିଲୋମିଟର ଯେଉଁଟା ଆମେ ଜାଗା ଦେଖିଲୁ, ଇଭେନ୍ ସେଠି ବି ଜଙ୍ଗଲ କିସମ ବାହାରିଲା ସାବିକର। ତା ସହିତ ଆମେ ଆଉ ଗୋଟେ ପାଲବଣୀ ପାଖରେ ଯେଉଁ କହୁଥିଲେ, ସେଠି ବି ଦୁର୍ଗା ମଣ୍ଡପ କିଛି ରିଲିଜିୟସ୍ ଇନଷ୍ଟିଟ୍ୟୁସନର କିଛି ଚାଲିଛି, ପ୍ଲସ୍ ସେଥିରେ ମ୍ୟାଙ୍ଗୋ ଅର୍ଚାର୍ଡ଼ ଅଲରେଡ଼ି ଅଛି, ଆଉ ସେଥିରେ ରେଭିନ୍ୟୁ ଜେନେରେସନ୍ ହେଉଛି, ସେଇଟା ସବ୍ କଲେକ୍ଟରଙ୍କ ପରିଧିରେ ଅଛି। ତ ଫାଇନାଲି ଯେଉଁଟା ଇଭେନ୍ ଆମେ ଦେଖିଲେ, ଯେଉଁ ପାଲବଣୀ ପାଖରେ ଯେଉଁଟା ଲ୍ୟାଣ୍ଡ ଅଛି, ସେଇଟା ରେଭିନ୍ୟୁ ଲ୍ୟାଣ୍ଡ ଅଛି। ସେଥିରେ 2015-16ରେ ଯେଉଁଟା ମାନେ ଅର୍ବାନ୍ ପ୍ଲାଣ୍ଟେସନ୍ ହେଇଥିଲା, ସେ ସମୟରେ ସେମାନେ 7 ଟୁ 8 ଇୟର୍ସ ହେଇଛି ସେ ପ୍ଲାଣ୍ଟେସନ୍ ଗଛ ଗୁଡ଼ାକ। କିନ୍ତୁ ଯଦି ଆମେ ଦେଖିବା, ଆମ ମୟୂରଭଞ୍ଜରେ କୌଣସି ଡେଭଲପମେଣ୍ଟ କାମ ଆମେ କରିବା, ତ ସବୁ ଜାଗା ଯଦି ଜଙ୍ଗଲ କିସମ ଆସିଯାଉଛି, ଆଉ ଜଙ୍ଗଲ କିସମ ଡାଇରେକ୍ଟଲି ଆମେ କିଛି କାମ କରିପାରିବାନି। ଦେନ୍ ଆମେ ରେଭିନ୍ୟୁ ଲ୍ୟାଣ୍ଡରେ ଯଦି ଆମେ ମାନେ ଯଦି ଚିନ୍ତାଧାରା ରଖିବା ନାହିଁ, ତ ଲାଷ୍ଟ ରିଜର୍ଟ ହିସାବରେ ମାନେ ଏମିତି ନାହିଁ କି ତାକୁ ଆମେ ଫିକ୍ସ କଲୁ। ସବୁ ଜାଗା ଦେଖିଲେ ଆଉ ସବୁଠି ଯେଉଁଟା ବସଷ୍ଟାଣ୍ଡ ହେବ ସେଇଟା ଗୋଟେ ଫିଜିବୁଲ୍ ଲୋକେସନ୍ ହେବ। ମୁଁ ବାରମ୍ବାର ଏଇଟା କହୁଛି, ମାନେ ଆମେ ଆପ୍ରୋଚ୍ ଠିକ୍ ହେବାର ଅଛି। ସେ ଜାଗାରେ NH ବି ଅଛି, ଯେଉଁଟା ଆମେ କହୁଛେ ପାଲବଣୀ ପାଖରେ NH ପୁରା ଲାଗିଛି। ଯଦି କୌଣସି ବଡ଼ ମାନେ ଭଲଭୋ କିମ୍ବା ହେଭି ଭେହିକିଲ୍ ଆସିବ, ସେଇଠି NHରେ ସେ ପାଲବଣୀ ପାଖରେ ଆସିବ ଆଉ ଟାଉନର ବାହାରେ ହିଁ ସେ ପଳାଇବ, ମାନେ ଟାଉନ୍ ଭିତରକୁ ଏଣ୍ଟ୍ରି କରିବାର କୌଣସି ସୁଯୋଗ ହେବ ନାହିଁ। ଦେନ୍ ସେଠି କ୍ରୁଟ୍ର ବି ବସଷ୍ଟାଣ୍ଡ ସେ ପାଖରେ ହେବାକୁ ଯାଉଛି। ସେ 2 ଏକର ଜାଗା ଆମେ ଖୋଜିଛୁ, ସେଇଟା ଖାଲୁଆ ଜମି ଅଛି, ବଟ୍ ଯେହେତୁ ଆମକୁ ଅଲଗା କିଛି ଜମି ମିଳୁନାହିଁ, ତ ବାଧ୍ୟ ହେଇକି ବି ସେ ଖାଲୁଆ ଜମିକୁ ଆମେ କ୍ରୁଟ୍ ପାଇଁ ବି ଆମେ ସେଇଠି ଖୋଜିଛୁ। ତ ଫ୍ୟୁଚର୍ ଯେଉଁ ମାନେ ବାରିପଦା ମ୍ୟୁନିସିପାଲିଟି ପାଇଁ ଯେଉଁ ଗୋଟେ ମ୍ୟୁନିସିପାଲିଟିର ଇ ବସ୍ ଗୋଟେ ଆସୁଛି, ସେଥିପାଇଁ ଆମେ ଛାଞ୍ଚରେ ସେ କ୍ରୁଟ୍ ପାଇଁ 2 ଏକର ଯେଉଁ କରତ ବସାରେ 2 ଏକର ଜାଗା ଆମେ ସେଠି ଖୋଜିଛୁ, ତା ପାଖରେ ହିଁ ପାଲବଣୀଟା ବସ୍ର ଅଛି। ଆଉ ସେଥିପାଇଁ ଯେଉଁଟାକି ଫରେଷ୍ଟ ନିୟମ ମାନିବ, ଆମର ମିଟିଂ ବି ହେଇଥିଲା ଏବଂ ମିଟିଂରେ RCCF, DFO ବାରିପଦା ଏବଂ ସବୁ ଯାକ ଫରେଷ୍ଟ ଅଫିସିଆଲ, ରେଭିନ୍ୟୁ ଅଫିସିଆଲ ସମସ୍ତେ ଥିଲେ। ଆଉ ସେଥିରେ ଡିସାଇଡ଼ ଏଇଟା ହେଇଛି, ଯଦି ସେଇଟା ଅର୍ବାନ୍ ପ୍ଲାଣ୍ଟେସନ୍ ହେଇଛି ଠିକ୍ ଅଛି, ରେଭିନ୍ୟୁ ଲ୍ୟାଣ୍ଡରେ ହେଲେ, କିନ୍ତୁ ଆପଣ ନିୟମ ମାନିବାକୁ ପଡ଼ିବ। ନିୟମ କ'ଣ କହୁଛନ୍ତି? ଯେତିକି ଗଛ ହେଉଛି ତାର ଦ୍ୱିଗୁଣିତ ଗଛ ଆପଣମାନେ ଗୋଟେ ନିର୍ଦ୍ଧାରିତ ଜାଗା ଫିକ୍ସ କରିବେ, ସେ ଜାଗାଟା ବି ଫିଜିବୁଲ୍ ହେବା ଦରକାର ଅଛି। ଆଉ ସେ ଜାଗାଟା କିଏ ଫିକ୍ସ କରିବ? ସେଇଟା forest official, revenue official, OFDC ସମସ୍ତେ ଭିଜିଟ୍ କରିବେ ଆଉ ସେ ଜାଗାରେ ଫିଜିବିଲିଟି ଚେକ୍ କରିବେ। ସେଇଟା ବି ସେମାନେ ଜାଗା ବଛା ହେଇଛି, 14 ଏକର ପାଖାପାଖି ଆମେ ଜାଗାଟା ଖୋଜିଛୁ। ଏଇଟା 5 ଏକର କରାଯିବ, କିନ୍ତୁ ସେଇଟା ଆମେ 14 ଏକର ଜାଗା ଖୋଜିଛୁ। ଆଉ 1700 ସମଥିଙ୍ଗ ପାଖାପାଖି 89 ଗଛ ସେମାନେ ଡିମାର୍କେସନଟା କରିଥିଲେ, ମାନେ ଏନ୍ୟୁମରେସନ୍ କରିଥିଲେ, ତାର 2 ଗୁଣ ଗଛ ବି ଲାଗିବ। ତା ପାଇଁ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ବି ମାନେ ଆମର କେତିକି ପଇସା ଲାଗିବ, ଆରାଉଣ୍ଡ 59 ଲାଖ ଲାଗିବ ପ୍ଲାଣ୍ଟେସନ୍ ପାଇଁ, ସେଇଟା ବି ମାନେ ଆମକୁ ବର୍ତ୍ତମାନ ଆସୁଛି। ଦେନ୍ କିଛି ମାନେ କ୍ୱେଶ୍ଚିନ୍ ଉଠୁଛି କି ଆମେ ଗଛ ଯେଉଁଟା କଟାଗଲା, ଠିକ୍ ଅଛି, ଗଛ ସେଇଟା ଆମେ ଗୋଟେ ମାନେ ମାନବିକତା ଦୃଷ୍ଟିରୁ ସମସ୍ତଙ୍କୁ କଷ୍ଟ ଲାଗିଥାଇପାରେ, କିନ୍ତୁ ବାରିପଦାର ଯେଉଁ ବିକାଶକୁ ଆମେ ସବୁବେଳେ ନଜର ରଖିଛୁ, ବାରିପଦା ବିକାଶ ଏବଂ ମାନେ ଜଙ୍ଗଲର ସମନ୍ୱୟ ଯେମିତି ରକ୍ଷା ପାଇବ, ସେଇଟା ଆମର ଆଖିରେ ବିଲକୁଲ ବି ନାହିଁ। ବର୍ତ୍ତମାନ ଆମେ ଦେଖିଥିବା ଆମ ଏକ ପେଡ଼ ମା କେ ନାମରେ ଆମେ ସେପ୍ଟେମ୍ବରରେ ଆମେ ପାଖାପାଖି 8.5 ଲକ୍ଷ ଗଛ ଲଗେଇଛୁ, ମାନେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଦିନରେ। ତା ସହିତ ବିଭିନ୍ନ ସମୟରେ ଆମର 4ଟା ଜଙ୍ଗଲ ବିଭାଗ, ITDS ବହୁତ ସାରା ଗଛ ଲଗାନ୍ତି ବି। ଏବଂ ଆମେ ଯଦି ପରିକଳ୍ପନା ମାନେ ଯଦି ଦେଖିବା ଆନୁଆଲି ଯେତିକି ଗଛ ମାନେ ବହୁତ ରେୟାର ଓକେଜନରେ ଗଛ କଟା ହେଉଛି, କିନ୍ତୁ ତାଠୁ ବହୁତ ଗୁଣ ଗଛ ଆମେ ଲଗାଉଛୁ। ଜଙ୍ଗଲକୁ ମାନେ କେମିତି ପ୍ରୋଟେକ୍ଟ କରିବା ସେଥିପାଇଁ ଆମର ସବୁବେଳେ ପ୍ରଚେଷ୍ଟା ରହିଛି। ତ ବାକି ଗୋଟେ କ୍ୱେଶ୍ଚନ୍ ଉଠୁଛି, ଯେଉଁ ବାରିପଦା ସହର ବହୁତ ଟେମ୍ପରେଚର ତାର ବଢ଼ି ବଢ଼ି ଚାଲିଛି, ତ ସେଥିପାଇଁ କ'ଣ ହେଉଛି? ତ ଆମର ପ୍ରପୋଜାଲ୍ ଏଇଟା ରହିବ, ଯେହେତୁ ବାରିପଦା ଗତ 2 ବର୍ଷ ତଳେ ବହୁତ ହି ଉତ୍ତପ୍ତ ସହର ଥିଲା, ତ ଆମର ଯେଉଁ ISBT ହେବ ସେଇଟା ଆମେ ପ୍ରପୋଜାଲ୍ ଦେଉଛୁ, ତାକୁ ଗୋଟେ ଗ୍ରୀନ୍ ISBT ଆମେ କରିବୁ, ମାନେ ସେଇଟା ଏନଭାୟରମେଣ୍ଟ ଫ୍ରେଣ୍ଡଲି ହେବ। ଏବଂ ISBT ହେଲେ ସେ ISBT ଭିତରେ ବି ଆମେ ପ୍ଲାଣ୍ଟେସନ୍ ହେଭି କରିବା। ଆଉ ବାରିପଦା ମ୍ୟୁନିସିପାଲିଟିରେ ବି ଆମେ 3-4ଟା ଲୋକେସନ୍ ଦେଖିଛୁ ଯେଉଁଟାକି କିସମ ବର୍ତ୍ତମାନ ଜଙ୍ଗଲ ଅଛି, ସେଠି ବି ଆମର ବର୍ତ୍ତମାନ ଅନରେବଲ୍ ମିନିଷ୍ଟରଙ୍କର ଆପ୍ରୁଭାଲରେ ସେଇଟା ବି ଆମେ ପ୍ଲାଣ୍ଟେସନ୍ ସେଠି ବି ଗଛ କରାଯିବ। ଯେଉଁଟା ଆମେ କହିଲି 4-5 ଲୋକେସନ୍ ଯେଉଁଟା ଜଙ୍ଗଲ କିସମ ବାହାରିଛି, ସେଇଠି ଆମେ ଆହୁରି ପ୍ଲାଣ୍ଟେସନ୍ କରିବା, ଯେଉଁଟା ଟାଉନରେ ଭିତରେ ପାଖାପାଖି ଏରିଆରେ ଅଛି, ଆଉ ସେଇଟା ଟାଉନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେନ୍ ଯେଉଁ ISBT ଆମେ କରିବୁ ତାକୁ ଆମେ ସଷ୍ଟେନେବୁଲ୍ ମଡ଼େଲ୍ ଆମେ କରିବୁ, ଗୋଟେ sustainable environment friendly ISBT ଆମେ ଗୋଟେ ମଡ଼େଲ୍ ପାଇଁ ଆମେ ରିକ୍ୱେଷ୍ଟ କରିବା, ଯାହାଦ୍ୱାରା ସେ ଲୋକାଲ୍ ଏରିଆ ଟେମ୍ପରେଚର୍ ବି ବଢ଼ିବାକୁ ଦେବ ନାହିଁ ଆଉ ଟେମ୍ପରେଚର୍ କଣ୍ଟ୍ରୋଲ୍ ମେକାନିଜିମ୍ ସେଠି ଆସିପାରିବ। ତାହାଦ୍ୱାରା ମାନେ ଯେଉଁ ଫ୍ୟୁଚର୍ କିଛି ଲୋକଙ୍କର ଏନଭାୟରମେଣ୍ଟ ଆକ୍ଟିଭିଷ୍ଟ ଥାଇପାରେ, ଯେଉଁମାନେ ଆମର ମାନେ ବହୁତ ମାନେ ବୁଦ୍ଧିଜୀବୀ ମାନେ ଅଛନ୍ତି, ଏକ୍ସପର୍ଟ ମେମ୍ବର, ସେମାନେ ବି ଆମକୁ ଯଦି ସଜେସନ୍ ଦେବେ ତ ସେଇଟା ବି ଆମେ କରିବାକୁ ଯାଉଅଛୁ। ଏବଂ ଗତକାଲି ବି ଗୋଟେ ସଜେସନ୍ ଆସିଥିଲା, ପାଖାପାଖି 10ରୁ 12 ଫୁଟ ଗଛ ଗୁଡ଼ାକ ବି କିଛି ଆଜିକାଲି ମିଳୁଛି, ଯେଉଁଟାକି ଆପଣ ଡାଇରେକ୍ଟ ପ୍ଲାଣ୍ଟେସନ୍ ଆମେ କରାଇପାରିବା। ତ ସେଇଟା ବି ଆମେ ଗତକାଲି ଗୋଟେ ମାନେ କିଏ ଶିମିଳିପାଲ ପ୍ରୋଟେକ୍ସନ୍ ଯିଏ ଆକ୍ଟିଭିଷ୍ଟ ଅଛନ୍ତି ସେ ବି ଆମକୁ ଜଣାଇଥିଲେ। ତ କିଛି କିଛି ଜାଗା ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିଦେଇଛୁ ବାରିପଦା ମ୍ୟୁନିସିପାଲିଟିରେ, ସେଇଟା ବି ଆମେ 10ରୁ 12 ଫୁଟ ଗଛ, ମାନେ ଯେଉଁ ଛୋଟ ଛୋଟ ଗଛ ନ ଲଗେଇକି ବଡ଼ ବଡ଼ ଗଛ ବି ଆମେ ବାରିପଦା ମ୍ୟୁନିସିପାଲିଟିରେ ମାନେ ହେଭି ପ୍ଲାଣ୍ଟେସନ୍ ଆମେ କରିବା, ଯେଉଁଟାକି ବାରିପଦା ମ୍ୟୁନିସିପାଲିଟି ଫ୍ୟୁଚରରେ ଗୋଟେ ମାନେ ଗ୍ରୀନ୍ ବାରିପଦା ପାଇଁ ଆମେ ସେଇଟା ପ୍ରୋଜେକ୍ଟ କରିପାରିବୁ। କିନ୍ତୁ
ସାର୍, ସେ ଜାଗାରେ ଗଛକଟା ବନ୍ଦ ହେବ ନା?
ଗଛ କଟା ତ ଆଉ ସେବେଠୁ ହେଉନାହିଁ ଯେବେ ବି ଆସିଛି, କିନ୍ତୁ ଯେହେତୁ ଏବେ ଆମେ ନିୟମ ଅନୁସାରେ ଯାଇଛୁ ତ ଆମେ ନିୟମ ବି ଫଲୋ କରିବା, ଆମର ଲିଗାଲ ଆଙ୍ଗେଲରେ କୌଣସି ଭୁଲ ନାହିଁ। ହଁ, ଗୋଟେ ଆପଣ କହିପାରିବେ ମାନବିକ ମାନେ ଯଦି ଗଛଟା ଆମର ଥାଉଛି ଗୋଟେ ସେନ୍ସିଟିଭ୍ ଟପିକ୍ଟା ଆସୁଛି, କିନ୍ତୁ ଆମେ ଯଦି ଦେଖିବା ଯେତେବେଳେ ଗୋଟେ ଲୋକ ଆସୁଛି ଜିଲ୍ଲା ପ୍ରଶାସନ ପାଖରେ, ତା ଆଖିରେ ଆମେ ଦେଖୁଛୁ ଗୋଟେ ଭରସା ନେଇକି ଆସୁଛି, ଆଉ ସେ ଭରସା କ'ଣ ଅଛି? ଡେଭଲପମେଣ୍ଟ ପାଇଁ ହିଁ ସବୁବେଳେ ଭରସା ଥାଉଛି। ଆମର ହସ୍ପିଟାଲ ଦରକାର, ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଦରକାର, ଆମର ଆଶ୍ରମ ସ୍କୁଲ ଦରକାର ପଡ଼ିବ, ଆମର ବସଷ୍ଟାଣ୍ଡ ଦରକାର ଅଛି, ଆମର ରେଲୱେ ଷ୍ଟେସନ, ବର୍ତ୍ତମାନ ରେଲୱେ ଲାଇନ୍ ବି ତିନି ତିନିଟା ଆମର ଆସୁଛି, ସେଠି ରେଲୱେ ଲାଇନ୍ରେ ବି ଜଙ୍ଗଲ କିସମ ନିଆଯିବ। ତ ମାନେ କିନ୍ତୁ ଆମେ ଗୋଟେ ମୁଁ ଯେମିତି କହିଲି ଡେଭଲପମେଣ୍ଟ ଆଉ ଆମର ଫରେଷ୍ଟ କନଜରଭେସନ୍ ଆଉ ଜଙ୍ଗଲକୁ ପ୍ରୋଟେକ୍ଟ, ସେଇଟା ସବୁବେଳେ ତାକୁ ଦୁଇ ଜଣଙ୍କୁ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ଆଉ ସେ ସମନ୍ୱୟକୁ ଆମେ ବହୁତ ରେସପେକ୍ଟ ସହିତ ମାନୁଛୁ। ଆଉ ଯେଉଁଟା ଆମେ ଏଇଟା କରିଛୁ ସେଇଟାକୁ ମାନେ ବାରିପଦା ମ୍ୟୁନିସିପାଲିଟିର ବହୁତ ଡିମାଣ୍ଡ ଥିଲା। ଲାଷ୍ଟ ମୁଁ ଦେଖୁଛି 20 ବର୍ଷ 25 ବର୍ଷ ପୂର୍ବରୁ ବି ଗୋଟେ ବସଷ୍ଟାଣ୍ଡ ସିଫ୍ଟିଂ ପାଇଁ ପ୍ଲାନ୍ ଥିଲା, କିନ୍ତୁ ସେଇଟା ବହୁତ କାରଣ ଯୋଗୁଁ ହେଇପାରିଲାନି। ତ ଏଥର ଯେଉଁ ଆମେ ପ୍ରଶାସନ ଟିକେ ଆକ୍ଟିଭ୍ ହେଇଛି, ଆଟଲିଷ୍ଟ କିଛି ତ ଆମେ ଡେଭଲପମେଣ୍ଟ କରାଇବା, କିନ୍ତୁ ତା ସହିତ ଫରେଷ୍ଟ କନଜରଭେସନ୍, ଫରେଷ୍ଟ ପ୍ରୋଟେକ୍ସନ୍ ବି କରାଯିବ।
ତ ସେଥିପାଇଁ ଆମେ ଛେନାପଡ଼ା ପାଖାପାଖି 14 ଏକର ଜାଗା ଖୋଜିଛୁ, ଯେଉଁଟାକି OFDC ତାର ବି ଏନୁମରେସନ୍ କରିଛନ୍ତି। ତା ପାଇଁ କେତେ ଟଙ୍କା ଦରକାର ସେଇଟା ବି ଆମ ପାଖରେ ଆପ୍ରୁଭାଲ୍ ହେଇକି ଆସିଛି। କିନ୍ତୁ ମୁଁ ବାରମ୍ବାର କହୁଛି, ଆପଣମାନଙ୍କୁ ସହଯୋଗ ଦରକାର ବାରିପଦା ମ୍ୟୁନିସିପାଲିଟିରେ। ମୁଁ ଜାଣିଛି ଆପଣମାନେ କିଛି ଲୋକ ଥିବେ, ବହୁତ ମାନେ କ୍ୱେଶ୍ଚିନ୍ ଉଠୁଥିବ, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁଛୁ ଆମର ମାନେ ଜଙ୍ଗଲକୁ କେବେ ବି ଆମେ ନଷ୍ଟ କରିବାକୁ ଦେବୁ ନାହିଁ। ଆଉ ଜଙ୍ଗଲ ଯେତିକି ଥିଲା ତାଠୁ ଆହୁରି ଭଲ ଆମେ ଭଲ ଭାବେ କରିବା। କିନ୍ତୁ ଡେଭଲପମେଣ୍ଟ ବି ଯେଉଁଟା ହେବ ISBT, ତାକୁ ଆମେ ଚେଷ୍ଟା କରୁଛୁ ଗୋଟେ ଗ୍ରୀନ୍ ISBT କରିବା, ଯେଉଁଠିକି ସେଇଟା ଏନଭାୟରମେଣ୍ଟାଲ ସଷ୍ଟେନେବଲ୍ ହେବ। ମାନେ ବାରିପଦା ସହରକୁ ସେ ଗୋଟେ ନୂଆ ପରିଚୟ ସୃଷ୍ଟି ହେବ ଆଉ ଗ୍ରୀନ୍ ବାରିପଦା ପାଇଁ ବି ସେ ଗୋଟେ ନିଜର ଆଗକୁ ଆସିବ ସେ ଆମର ପ୍ରୋଜେକ୍ଟଟା।
ସାର୍, ତାହେଲେ ସେଇଠି ବର୍ତ୍ତମାନ ବସଷ୍ଟାଣ୍ଡ ନିର୍ମାଣ ହେବ?
ବର୍ତ୍ତମାନ ତ ଆମର ନିଷ୍ପତ୍ତି ସେଇଠି ହେଇଛି, କିନ୍ତୁ କିଛି ମାନେ ଯଦି ସମସ୍ତଙ୍କ ସମର୍ଥନ ରହିବ ସେଇଟା ରହିବ। ଆଉ ଯେଉଁ ପର୍ଯ୍ୟନ୍ତ କୌଣସି ମାନେ ଅବଷ୍ଟ୍ରକ୍ସନ୍ ନ ଆସିଛି, ମାନେ ଲିଗାଲ ଏଙ୍ଗେଲ ତରଫରୁ କୌଣସି, ଯେମିତି ଆମକୁ ଜୁଡ଼ିସିଆଲ ତରଫରୁ କିମ୍ବା ସେ ତରଫରୁ କିଛି ଆସିନାହିଁ, ତ ଆମର ନିଷ୍ପତ୍ତି ତ ସେଇଠି ଅଛି, because ଆମେ ସେଇଟା ପୁରା ନିୟମ ମାନିକି ଚାଲିଛୁ। ଏବଂ ନା, ଗଛ କଟା ଆଉ ହେଉନାହିଁ।
ସାର୍, ଗଛ କଟା କଣ୍ଟିନ୍ୟୁ କରିବେ ସାର୍?
ଗଛ ତ ଆମର ସେଇଦିନ ଗୋଟେ ଦିନରେ ଥିଲା, ଗୋଟେ ଦିନ ଦେଢ଼ ଦିନରେ ଥିଲା। ଗଛ କଟା ଆଉ ହେଉନି। OFDC ଯେହେତୁ ସେଇଟା ଯେଉଁ ଗଛ ଗୁଡ଼ା କାଟିଛନ୍ତି, ତାର ଯଦି କାଠ ବି ଯଦି ପ୍ରୋଟେକ୍ଟ ନ କରେ, କାଠ ଚୋରି ହେବାର ସମ୍ଭାବନା ଅଛି। ସେଥିପାଇଁ ସେମାନେ ଖାଲି କାଠଟା ସିଫ୍ଟ କରୁଛନ୍ତି, ଗଛ ଆଉ କଟା ହେଉନାହିଁ ତା।